ବନେଇବା ହରଡ଼ ଡାଲି। ଏଟା କେମିତି ବନେଇବା ଆସନ୍ତୁ ଦେଖିବା। କିଛି ହରଡ଼ ଡାଲି ମୁଁ ଧୋଇକି ନେଇଛି ଏଠି, ତାକୁ ପ୍ରେସରରେ ସଜାଡ଼ିଛି। ସେଥିରେ ପାଣି ଦେଇକି କିନ୍ତୁ ପ୍ରେସରରେ ରଖିଦେଲି, ପାଣି ଦେଇଦେଲି ତାଟିଆ ପାଣି, ଗୋଟେ କଟୁରୀ ହିସାବରେ ମୁଁ ନେଇଛି। ତାପରେ ହଳଦୀ ଗୋଟେ ଚାମଚ ପକାଇବା, ହାଫ୍ ଚାମଚ, ଲୁଣ 2 ଚାମଚ, ଆଉ ଗୋଟିଏ ଟମାଟୋ ପକାଇବା। ପ୍ରେସରରେ ଢାଙ୍କୁଣୀ ଦେଇ ତାକୁ ଗୋଟେ ସିଟି ମାରିବା ପାଇଁ ବସାଇଦେବା। ଦେଖନ୍ତୁ, ଆମର ସିଟି ମାରି ଆସିଲାଣି। ଗୋଟେ ସିଟି ମାରିବ, ବେଶୀ ମାରିବନି। ହେଇଗଲା, ଗୋଟେ ସିଟି ମାରିଦେଲା। ଏବେ ଆମେ ତାକୁ ଓହ୍ଲେଇ ଦେବା। କଢ଼େଇ ବସେଇବା। ସେଥିରେ ତେଲ ପକାଇବା, ସୋରିଷ ତେଲ। ଦେଖନ୍ତୁ, ଆମର ଡାଲି କିପରି ସିଝିକି ରେଡ଼ି ହେଇଯାଇଛି। ତେଲ ଏବେ ଗରମ ହେଇଗଲାଣି। ଆମେ ଏଥିରେ ନେବା ଜିରା, ଅଳ୍ପ ଜିରା ନେବା, ଅଳ୍ପ କିଛି ଫୁଟଣ ନେଇ ପକାଇବା। ସେଥିରେ ଆମେ ତେଜପତ୍ର ଗୋଟେ, ଶୁଖିଲା ଲଙ୍କା 2ଟା ଏବଂ ପିଆଜକୁ ପକାଇ ନେବା। ତ ଭଲ ଭାବରେ ବ୍ରାଉନ୍, ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଡାଙ୍ଗେଇବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ବିଲାତି ପକାଇଦେବା, ଟମାଟୋ। ସେଥିରେ ଟିକେ ଚିଲି ପାଉଡ଼ର ପକାଇଦେବା, ତାକି କଲର୍ ଭଲ ଆସିବା ପାଇଁ। ଦେଖନ୍ତୁ, ହେଇଗଲାଣି। ବିଲାତିରେ ଟିକେ ପାଣି ମରିଗଲା ପରେ ଆମେ ଏଥିରେ ଦେଖନ୍ତୁ, ହେଇଗଲାଣି, ଟମାଟୋ ହେଇଗଲାଣି। ଏବେ ଆମେ ଡାଲିକି ପକାଇଦେବା। ଡାଲିର କଲର୍ କେତେ ୟମି ଦେଖାଯାଉଛି। ଡାଲି ଆମର ରେଡ଼ି ହେଇଗଲାଣି। ଡାଲି ପୁରା ପ୍ରସ୍ତୁତ। ଆମେ ଏଥିରେ ଧନିଆ ପତ୍ର ପକାଇଦେଲେ। ଏଥିରେ ଜିରା ପାଉଡ଼ର ପକାଇଲେ ଆହୁରି ଭଲ ଲାଗିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ରହୁଛି, ନମସ୍କାର।